ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ନାହାନ୍ତି, ତାହେଲେ ରେଡ଼ି ହେଇଯାଆନ୍ତୁ ଟିକେ ହସିବା ପାଇଁ। ଟିକେ ଆପଣମାନଙ୍କର ଫାଙ୍କା ଟାଇମ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ଦେଇ ଗୋଟେ ଭାଇର ଗୋଟେ ଜୋସ୍ ବଢ଼ାନ୍ତୁ। ତ ହଁ, ମୁଁ ଆଜି ଆପଣମାନଙ୍କୁ କହିଥିଲି ୟା ପୂର୍ବରୁ କି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ସ୍ପେଶାଲ ଚେହେରା ନେଇକି ଆସିବି, ଯେଉଁଥିପାଇଁ କି ଆପଣମାନେ ଦେଖିଲା ମାତ୍ରକେ ବହୁତ ଏଣ୍ଟରଟେନମେଣ୍ଟ କରିବେ। ତ ଆଜି ମୁଁ ସେମିତି ଗୋଟେ ଚେହେରା ଧରିକି ଆସିଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। So let get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଚିହ୍ନା ଚେହେରା ନେଇକି ଆସିବି। ଚିହ୍ନା ନୁହଁ ମ, ଆପଣମାନେ ବହୁତ ଭଲସେ ୟାକୁ ଜାଣିଛନ୍ତି। ସିଏ ଆଉ କେହି ନୁହଁ, ୱାନ୍ ଆଣ୍ଡ ଓନ୍ଲି ଛତରଖାଇ ମାଇକିନା, ସାୟା ତଳେ ବାୟା ବସାର ମାଲିକାଣୀ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟାବସାର ଖେଳ।
ତ ଚାଲନ୍ତୁ, ଧୂପ ଗୁଆ ନଡ଼ିଆ ତ ନାହିଁ, ନିଜ ପେଳ ପିଟି ଭିଡ଼ିଓଟିକୁ ଆଗକୁ ବଢ଼ାଇବା।
अभी मजा आएगा ना भिड़ू।
ଭାଇରେ।
ହଁ ରେ।
ଗରଜିଲେ ମେଘ ବରସେନି କି ବରସିଲେ ମେଘ ଗରଜେନି।
ହଁ ଲୋ ଭାଉଜ, ଏ କଥାଟା ସତ ଯେ, କିନ୍ତୁ ଯେତେବେଳେ ବରସେ ନା, ପୁରା ତଳିରୁ ଫେଣ ଧୋଇ ନେଇକି ପଳାଏ।
ତମେ ଯୋଉ ଇନଷ୍ଟାରେ ଆସିକି ଛୋଡ଼ି ଛାଡ଼ି ହେଇକି ମତେ ଧମକି ଦେଇକି କହୁନ, ଫୁଟେଇ ଦବୁ, ଫାଟେଇ ଦବୁ, ଛୋଡ଼ି ଦବୁ, ତାଡ଼ି ଦବୁ, ମାଡ଼ି ଦବୁ।
ये फंस गया सीएम।
ଶୁଣ ମାଗିଆ।
ଏ ହେ ଏ, ର ର, ଭାଉଜର ମାକୁ କିଏ ଗୋଟେ ଗେଇ ଦେଲା ରେ।
ତଳି ଆଡୁ ଫୁଟିବ ତ ନଳି ଆଡୁ ବାହାରିବ, ଆପ ଟିକେ ଦେଖି ଚାହିଁକି।
ବାহ, କେଡ଼େ ସୁନ୍ଦର କଥା ପଦେ କହିଦେଲ ଭାଉଜ। ତଳିଆଡ଼ୁ ଫୁଟିବ, ନଳିଆଡ଼ୁ ବାହାରିବ। ଛତର ଖାଇ ମାଇକିନା ତ ଘଇତା ବୋଧେ ତଳିଆଡ଼ୁ ଫୁଟେଇଛି, ତୋର ନଳିଆଡ଼ୁ ବାହାରିଛି। ଆଉ ନହେଲେ ତୁ ଏତେ ଏକ୍ସପିରିଏନ୍ସର କହିଥାନ୍ତୁ ନା।
ବହୁତ ଭାଇ ଭାଇ ହେଇକି ମୁଁ ମିଶିଲି ଆଉ ବହୁତ ଗାଣ୍ଡି ମରେଇଲି।
ଆବେ, ଏଇଟା ମାଇକିନାଟେ ବେ, କିଏ ତାକୁ ଟୋକା ଭାବିକି ତା ଗାଣ୍ଡି ମାରିଦେଲା? ତମେ ବି ନା ଭାଉଜ, ତମ ପାଟିରେ କ'ଣ ବାଣ୍ଡ ପଶିଥିଲା? କହିଲନି ମୁଁ ମେଲ୍ ନୁହଁ, ମୁଁ ଫିମେଲ। ହଁ, ତମର ତ ଓସାରିଆ ଗାଣ୍ଡି ନା, ଗଲୁ ହଉଥିବ, ସେଇଥିପାଇଁ ଦେଖେଇ ଦେଇଛ, ତମ ଗାଣ୍ଡିଟା ମାରି ଦେଇଛନ୍ତି।
शाबाश बेटा, बहुत बढ़िया।
ଏବେ ଭାଇ ନା ମୋ ବାଣ୍ଡ।
ଆଲୋ ଭାଉଜ, କିରା କହିଲୁ ବୋ? ତୋର ପୁଣି ବାଣ୍ଡ କୁଆଡ଼ୁ ଆଇଲା? ତୋର ତ କାଳିଘାଟି ଗୁମ୍ଫା, ଖାଲି ଅନ୍ଧାରିଆ ଧୂଳିଆ ନାଗ ଖେଳୁଥିବ ମାଲିକେ।
କର ମାଗିଆ, କେତେ ଚର୍ଚ୍ଚା କରୁଛ ମୋ ନାଁରେ।
ଆଲୋ ଭାଉଜ, ତୋ ନାଁରେ ଫରକା ମାର୍କା ଚର୍ଚ୍ଚା ସବୁଆଡ଼େ ଚାଲିଛି ବୋଲି ତୁ ମନ ଦୁଃଖ କରୁଛୁ କି? ନା, କେବେ କରିବୁନି। ଏଇଟା ସବୁ ଉପରବାଲାର ଦେନ୍। ତୁ ମେଲେଇଲୁ ବୋଲି ଟୋକାମାନେ ତୋର ଚର୍ଚ୍ଚା କଲେ।
ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାଙ୍କୁ ଟେକିକି ଚରଚର କରିବି ମୂର୍ତ୍ତି ଦେବି ତମ ମୁହଁରେ।
ଆଉ ଗୋଟେ କଥା କ'ଣ କହିଲୁ? ତୁ ଟାଙ୍କ ଟେକିକି ଚରଚର କରିକି ମୁତି ଦେବୁ? ବିଦ୍ୟାରାଣ ଭାଉଜ, ତୁ ଟାଙ୍କ ଟିକିଏ ଟେକିଲେ ଇଏ ଯେଉଁ ଟୋକାମାନେ ଅଛନ୍ତି ତ ଟାଙ୍କ ଭାଙ୍ଗିଦେବେ। ମୁତିବା ତ ଦୂରର କଥା, ଏମିତି ପେଲିବେ, ଏମିତି ପେଲିବେ, ତ ଜଙ୍ଘ ଦେଇ ବୋହିଯିବ, ପୁରା ପୁରା ନାଲି ନାଲି ପକେଇଦେବେ ଲୋ। ତାପରେ ତୋର ଯେଉଁ ଉଷାରିଆ ଗାଣ୍ଡି, ଟାଙ୍କ ଭୁଲ ଉଠେଇବୁନି ଭାଉଜ, ନହେଲେ ଟାଙ୍କ ମାରିକି ଗଳେଇ ଦେବେ ପୁରା ଗାତରେ। ଆଉ ସେତେବେଳକୁ କହିବୁନି, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମୁଁ ଏଇ ଭିଡ଼ିଓରେ କିଛି କହିବିନି। ଇଏ ଯୋଉ ଟାଙ୍କ ଟେକି ମୁତିବା କଥା ପୂର୍ବ ଭିଡ଼ିଓରେ କହିଲାନି, ଇଏ ଟାଙ୍କ ଦିଟା ଦେଖିଲା ବେଳକୁ ମତେ ଆଉ ଲାଗୁନାହିଁ ଇଏ ଉଠେଇକି ମୁତିବ ବୋଲି। ଇଏ ଟାଙ୍କ ଉଠେଇବ ମାନେ ଇଏ ଟାଙ୍କ ଭାଙ୍ଗିଦେବେ। ଆଉ ଇୟାର ଆଉ କ'ଣ ଅଛି? ୟା ଟାଙ୍କ ଦିଟା ପୁରା ଯାଇଛି। ଭାଇରେ, ତମ ଭିଡ଼ିଓ ଏମିତି ଛାଡ଼ନି କି ବନାଅନି, ମତେ ମାନେ ଗୋଟେ ଖରାପ ଲାଗିଲାଣି, ସତ କଥା।
ଅ ଆ ହର୍ଷେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ନା, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ଯାହା ବି କୁହ ଭାଉଜ, ତମେ ଯୋଉ ଏଇ କଥାଟା କହିଲନି, ପୁରା ପରଫେକ୍ଟ କଥା, 100% ମୁଁ ଏକମତ ଅଛି। କାହିଁକିନା ମୁଁ ଜାଣିଛି ତମେ ଏକ୍ସପିରିଏନ୍ସ ଅଛ, ବୋଧେ ତମେ ଖେଳିଛ କାହା ସହିତ ହେଲା, ସେଥିପାଇଁ କେଉଁ ଗୋଟେ ଟୋକା ମିଳିଛି ତମକୁ କୁକୁର ଭଳିଆ ପେଲିଛି, ପେଲିଲା ପରେ ତମେ ଟାଙ୍କ ଉଠେଇକି ଚରଚର କରିକି ମୁତିଛ, ସେଥିପାଇଁ ଏକ୍ସପିରିଏନ୍ସ ଅଛି ନା, ସେଥିପାଇଁ ଏ ଭିଡ଼ିଓଟା ବନେଇଛ। ଯାହା ବି କୁହ, ମାନେ ଦିଲସେ କହୁଛି, ଏ ଭିଡ଼ିଓଟା ମୋତେ ବହୁତ ପସନ୍ଦ ଆସିଲା।
शाबाश बेटा, बहुत बढ़िया।
ସତ କଥା କହିବାକୁ ଗଲେ ଏଇ କିଛିଟା ମାଇକିନା ଯେଉଁ ଉତ୍ପାତ ହେଉଛନ୍ତି, ସେମାନଙ୍କୁ କ'ଣ ମାନେ କୌଣସି ୱାର୍ଡ଼ ନାହିଁ କହିବା ପାଇଁ, କାହିଁକିନା ତାଙ୍କୁ ତମେ କହିବ ମାନେ ସିଏ ଓଲଟା ତମକୁ ପେଲିବେ। ସତ କଥା ହେଲା, ମୋତେ ଯାହା ଲାଗୁଛି ତାଙ୍କ ଘଇତାମାନେ ତାଙ୍କୁ ଭଲସେ ସୁଖ ଦେଇପାରୁନାହାନ୍ତି, ନହେଲେ ଏମିତି ପରମିସନ୍ ଦିଅନ୍ତେନି ତାଙ୍କୁ ଉତ୍ପାତ ହେବା ପାଇଁ। ସେଥିପାଇଁ ତ ସେମାନେ ଆସିକି ଇନଷ୍ଟାଗ୍ରାମରେ ଏମିତି ହେଉଛନ୍ତି, ପୁରା ଓପନଲି ତଳ ଆଡ଼ୁ ଫୁଟଉଛନ୍ତି, ନଳି ଆଡ଼ୁ ବାହାରୁଛି। ସତ କଥା ଗୋଟେ ଦିଲସେ ଯଦି ରୋଜା ଦେଖିବ ଏଇ ଭିଡ଼ିଓଟା, ମୁଁ ଜାଣିଛି ତମେ ଦେଖିଲା ପରେ ମୋତେ ରୋଷ୍ଟ କରିବ କି ମୋ ନାଁରେ କେତେ କ'ଣ କହିବ, ତ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ଥରେ ଭାବିଲ ଏଇସବୁ ଯେଉଁ କରୁଛ ସତରେ ତମେ ମାନେ କରିକି ଶାନ୍ତି ପାଉଛ ବହୁତ? ତମେ ଚୁପ୍ ହେଇକି ରହୁନ। ତମେ ଚୁପ୍ ହେଇକି ରହିଲେ ତ ଆମେମାନେ ଆଉ ତମକୁ ରୋଷ୍ଟ କରିବୁନି ନା। ତମେ ଆସିବ ଏମିତି ସବୁ ଭାଷା କହିକି ଉଡ଼େଇକି କରିବ, ଏଗୁଡ଼ା ଶୋଭା ପାଉନି। ତ ରିକ୍ୱେଷ୍ଟ କରିବି, ଆଗରୁ କିଏ କରିଛନ୍ତି କି ନାହିଁ କହିପାରିବିନି, ତ ଏମିତି ହୁଅ ନାହିଁ, ନିଜ ଇଜ୍ଜତକୁ ତଳେ ପକାଅନି। କିଏ ତୁମକୁ ରୋଷ୍ଟ କରିଦେଲେ କ'ଣ କରିଦେଲେ ସେଇଟା କିଛି ହେଉନି। ବାକି ତମେ ଯାହା ବି କହୁଛ ପରଫେକ୍ଟ କହୁଛ, କିନ୍ତୁ ସେଇଟାକୁ ନେଗେଟିଭ୍ ମାଇଣ୍ଡରେ କୁହନି, ପଜିଟିଭରେ କୁହ, ସମସ୍ତେ ଦେଖିବ ତୁମକୁ ଭଲ ପାଇବେ।
छोटी बच्ची हो क्या? समझ नहीं आता कि
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ, କାହିଁକିନା ବାୟାବସା ଭାଉଜ ସମସ୍ତଙ୍କର ଫେଭରାଇଟ୍। ସତ କଥା କହିଲେ ନା? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ, କାହିଁକିନା ଭାଇର ଏତେ କଷ୍ଟ କରୁଛି, ଏତେ ବଡ଼ କିଳାଟେ ନେଉଛି, ଟିକେ ସପୋର୍ଟ କରିବନି? କମେଣ୍ଟ କରୁନ ୟାର, ଖାଲି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ ବି କରୁନ, ସବସ୍କ୍ରାଇବ୍ କରୁନ, ଏଇଗୁଡ଼ା କ'ଣ ତମକୁ କ'ଣ ଶଳା ପଇସା ଦେବାକୁ ପଡ଼ୁଛି? ଆବେ ତମକୁ ଏଣ୍ଟରଟେନମେଣ୍ଟ କରୁଛି ନା, ତ ହକ୍ ତ ବନତା ହେ ନା ଭାଇ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଦିଲରୁ ଭାଇକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରିଦିଅନ୍ତୁ। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ବି ହସାନ୍ତୁ, କାହିଁକିନା କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ଯେତେ ଦିନ ଅଛି ବିନ୍ଦାସଲି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍, ନୂଆ ଚେହେରା ନେଇକି ଆସିବି। ନୂଆ ନୁହଁ ମୋ ପୁରୁଣା ଚେହେରା, କିନ୍ତୁ ନୂଆ ଭଳିଆ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ତ ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।